ଶିକ୍ଷୟିତ୍ରୀ ନମିତା ମେହେରଙ୍କ ମୃତ୍ୟୁ ଘଟଣା ନେଇ ଗଜପତି ଜିଲ୍ଲାରେ ଶନିବାର ବିଜେପି ଦଳ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ରାୟଗଡ଼ାରେ ବନ୍ଦ ପ୍ରଭାବ ବିହୀନ ଦେଖିବାକୁ ମିଳିଥିଲା। ପ୍ରକାଶଯୋଗ୍ୟ ଯେ ମମିତା ମେହେରଙ୍କ ପରିବାରକୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ଗଜପତି ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରାଯିବା ନେଇ ଜିଲ୍ଲା ବିଜେପି ସଭାପତି ତଥା ବିଧାୟକ କେ ନାରାୟଣ ରାଓ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଥିଲେ। ଡାକରାକୁ ନେଇ ରାୟଗଡ଼ା ବ୍ଲକରେ ମଧ୍ୟ ବନ୍ଦ ପାଳନ କରାଯାଇଥିଲା। କିନ୍ତୁ ସକାଳ 10 ଘଣ୍ଟା ଯାଏଁ ଚାହା, ଜଳଖିଆ ଏଭଳି କେତେକ ଦୋକାନ ଖୋଲା ରହିଥିବା ବେଳେ କେତେକ ସ୍ଥାନରେ ବନ୍ଦ ରହିଥିଲା। ବାଇକ୍, ଅଟୋ ଆଦି ଚାଲିଥିବା ବେଳେ ଆଜି ସାପ୍ତାହିକ ହାଟ ରାୟଗଡ଼ାରେ ଥିବାରୁ ସକାଳୁ ଜନଗହଳି ପୂର୍ଣ୍ଣ ହୋଇ ରହିଥିଲା। ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ହାଟକୁ ଆସି ପ୍ରାୟ 11ଟା ଯାଏଁ କିଣାବିକା ଚାଲିଥିବା ଦେଖିବାକୁ ମିଳିଥିଲା। ବସ୍ ଚଳାଚଳ ବନ୍ଦ ଥିବାରୁ ସାପ୍ତାହିକ ହାଟକୁ ଆସିଥିବା ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା। ଶିବ ମନ୍ଦିର ଛକ ଓ ବ୍ଲକ ଅଫିସ ଛକଠାରେ ରାସ୍ତା ଅବରୋଧ କରି କିଛି ହାତ ଗଣତି ବିଜେପି କର୍ମୀମାନେ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ଏବଂ ତାଙ୍କୁ ବହିଷ୍କାର ପାଇଁ ବିକ୍ଷୋଭ ଓ ଦାବି କରିଥିଲେ। ସେହିପରି ପଦ୍ମପୁର, ନାରାୟଣପୁର ଆଦି କେତେକ ସ୍ଥାନରେ ବିଜେପି ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ରାୟଗଡ଼ା ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ ଛକରେ ପୋଲିସ ସଜାଗ ରହିଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ା ବ୍ଲକ ବିଜେପି ଗଡ଼ ଭାବେ ପରିଚିତ ହୋଇ ରହିଥିବାରୁ ଡାକରାରେ ପ୍ରଭାବ ବିସ୍ତାର କରିବ ବୋଲି ଅନୁମାନ କରାଯାଉଥିବା ବେଳେ ତାହା କିନ୍ତୁ ଦେଖିବାକୁ ମିଳିନଥିଲା। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏଭଳି ପ୍ରଭାବ ବିହୀନ ବନ୍ଦ ଡାକରାକୁ ନେଇ କିଛି ବରିଷ୍ଠ ବିଜେପି ପ୍ରେମୀ ମହଲରେ ଅସନ୍ତୋଷ ଦେଖାଦେଇଛି। ରାୟଗଡ଼ା ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।